ଜୟ ଜଗନ୍ନାଥ ଏଭ୍ରିବଡି। ତ ଏଇଟା ଆଜି ମୋର କ୍ଲାସ୍ 10ର ଗୋଟେ ନୂତନ ଚାପ୍ଟର, ଯୋଉଟାକି ମାଟ୍ରିକ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଏଇଟା, ବିଶ୍ୱ ମହାମାରୀ କୋଭିଡ୍-19 ଓ ତାହାର ପରିଚାଳନା, Pandemic COVID-19 and its management। ଆଜି କୌଣସି କାରଣରୁ ମୁଁ କୋଚିଂ ଯାଇପାରିନାହିଁ, କିନ୍ତୁ ତମକୁ କହିଥିଲି ଯେ ମୋ ରେସ୍ପନ୍ସିବିଲିଟି ସବୁଦିନ ତମ ଗ୍ରୁପରେ ଭିଡ଼ିଓ ପକେଇବି, ବୁଝିହେଉଛି କି? ତମ ପାଖରେ ଆଜି କୋଶ୍ଚିନ୍ ସିରିଜ୍ ଷ୍ଟାର୍ଟ କରିବି ବୋଲି କହିଥିଲି ଆଜିଠୁ। ତ ଏଇ ବିଶ୍ୱ ମହାମାରୀ କୋଭିଡ୍-19 ଠୁ ଲାଇଫ୍ ସାଇନ୍ସର ସବୁ କୋଶ୍ଚିନ୍ ସିରିଜ୍ ମୁଁ କରିକି 50ଟା ଲେଖା MCQ per day ପଠେଇବି। ସବୁ ଚାପ୍ଟର, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, SA 2ର ଯେତେ ଚାପ୍ଟର ସବୁଗୁଡ଼ା କମ୍ପଲସରି ପଠେଇବି। ତା ସହିତ ଲାଇଫ୍ ଫିଜିକାଲ ସାଇନ୍ସର କୋଶ୍ଚିନ୍ ସିରିଜ୍ ପାଇଁ ଆଉ ଗୋଟେ ଭିଡ଼ିଓ ସିରିଜ୍ କରିବି, ତା ଦେହରେ ତାକୁ ପଠେଇବି। ଫିଜିକାଲ ସାଇନ୍ସର ଯେତେ ଗୁଡ଼ା MCQ important important ସବୁଗୁଡ଼ା ସବୁ ପର ଚାପ୍ଟର ୱାଇଜ୍ ମୁଁ ପଠେଇବି, ପଛ ଆଡ଼ୁ ପଠେଇବି, ବୁଝିହେଉଛି କି? ତା ଯେ ଆମେ ପଢ଼ିବା ବିଶ୍ୱ ମହାମାରୀ କୋଭିଡ୍-19 ଓ ତାହାର ପରିଚାଳନା, ପାଣ୍ଡେମିକ୍ କୋଭିଡ୍-19 and it's management ହେଲା। ତାହେଲେ ପ୍ରଥମେ କହୁଛି, ସୁସ୍ଥ ଜୀବଟିଏ ସାଧାରଣତଃ ଦୁଇଟି କାରଣରୁ ରୋଗାଗ୍ରସ୍ତ ହୋଇଥାଏ। ତାହେଲେ ଗୋଟେ ଜୀବ ମୁଖ୍ୟତଃ ଦୁଇଟା କଜ୍ରୁ ଅସୁସ୍ଥ ହେଇଥାଏ। ଫାର୍ଷ୍ଟ କଜ୍ କ'ଣ? ସେଥିମଧ୍ୟରୁ ଗୋଟିଏ ପରିବେଶ ଜନିତ ହୋଇଥିବା ବେଳେ ଅନ୍ୟଟିର କାରଣ ପରଜୀବୀ। ତାହେଲେ ତମେ କ୍ଲାସ୍ 9ରେ ଯେତେବେଳେ ରୋଗର କାରଣ ପଢୁଥିଲ, ଦୁଇଟା କାରଣ ପଢୁଥିଲ ରୋଗର। ଗୋଟା ହେଉଛି ମୂଳ କାରଣ, ଆଉ ଗୋଟା ହେଉଛି କିଛି ସହାୟକ କାରଣ। ତାହେଲେ ମୂଳ କାରଣ ଗୁଡ଼ାକ ରୋଗର କ'ଣ ହେଇଥାନ୍ତି ନା ରୋଗ ସୃଷ୍ଟିକାରୀ ଅଣୁଜୀବ। ଯେମିତିକି ଡାଇରିଆଟା ଆମର ବ୍ୟାକ୍ଟେରିଆ ଜନିତ ହେଇଥାଏ, ଯେମିତି ଫ୍ଲୁଟା କି ଏଡ୍ସଟା ଆମର ଭାଇରସ ଜନିତ ହେଇଥାଏ। ସେ ହେଉଛି କ'ଣ ସବୁ ନା ତାଙ୍କର ମୂଳ କାରଣ, the main cause of the primary cause of the disease ହେଲା। ତାହେଲେ ତା ସହିତ କିଛି ସହାୟକ କାରଣ ଥାଏ, ଯେମିତିକି ଧର ଗୋଟେ ଛୋଟ ପିଲାକୁ ତରଳ ଝାଡ଼ା ହେଇଛି। ସେ ଛୋଟ ପିଲାର ତରଳ ଝାଡ଼ାର ମୂଳ କାରଣ କିଏ ସେ ନା ରୋଗ ସୃଷ୍ଟିକାରୀ ଅଣୁଜୀବ ବ୍ୟାକ୍ଟେରିଆ, ଯୋଉଟାକି ତରଳ ଝାଡ଼ା ସୃଷ୍ଟି କରିଛି। କିନ୍ତୁ ତାର ସହାୟକ କାରଣ ଯଦି ଦେଖିବା ଆମେ, ତରଳ ଝାଡ଼ା ସେଇ ସୃଷ୍ଟିକାରୀ ଅଣୁଜୀବଟା ସେଇ ପିଲାକୁ କାହିଁ ଆକ୍ଚୁଆଲି ଇନଫେକ୍ଟ କଲା, ଆଉ କାହାକୁ କଲାନି? କାହିଁକି ନା ସେ ପିଲାର ରୋଗ ପ୍ରତିରୋଧକ ଶକ୍ତି କମ୍। ତାହେଲେ ତାର କମ୍ ରୋଗ ପ୍ରତିରୋଧକ ଶକ୍ତି ତାର ଗୋଟେ ସହାୟକ କାରଣ। ତାହେଲେ ତାର ରୋଗ ପ୍ରତିରୋଧକ ଶକ୍ତିଟା କାହିଁକି କମ୍ ହେଲା ନା କାହିଁକି ନା ସେ ଉତ୍ତମ ପୋଷକ ପାଇପାରୁନଥିଲା ଆଉ ଭଲ ହାଇଜେନିକ୍ ପରିବେଶ ଭିତରେ ବଢ଼ି ନଥିଲା। ତାହେଲେ ସେଇଟା ବି ଆନାଦର କଜ୍। ଉତ୍ତମ ପୋଷକର ଅଭାବ ଏବଂ unhygienic condition of the surrounding, ତାହେଲେ ଇଏ ମଧ୍ୟ ଦୁଇଟା ସହାୟକ କାରଣ ସେ ରୋଗର। ତା ସହିତ ଯଦି ଆମେ ଦେଖିବା, ସେ କାହିଁକି ଉତ୍ତମ ପୋଷକ ପାଇପାରୁନଥିଲା ନା ମନେକର ତା ଘରର ଆର୍ଥିକ ପରିସ୍ଥିତି ସେତେ ସୁଦୃଢ଼ ନଥିଲା, ତାର ଅସ୍ୱଚ୍ଛଳ ଆର୍ଥିକ ଅବସ୍ଥା ତା ପରିବାରର ତାକୁ ଉତ୍ତମ ପୋଷକ ପାଇବାରୁ ବଞ୍ଚିତ କରୁଥିଲା। ଏସବୁ ହେଉଛି କ'ଣ ତାର supplementary causes of the disease। ତାହେଲେ ମେନ୍ କଜ୍ କିଏ ସେ ନା ମେନ୍ କଜ୍ ହେଉଛି ଅଣୁଜୀବ। ତାହେଲେ ସେଥିମଧ୍ୟ ଆମେ ତାହେଲେ ଜାଣିଲେ ଏଠି କ'ଣ ନା ରୋଗ ସୃଷ୍ଟି ପାଇଁ ଦୁଇଟି କାରଣ ଦରକାର, ଗୋଟା ହେଉଛି ମୂଳ କାରଣ, ଆଉ ଗୋଟେ ହେଉଛି ସହାୟକ କାରଣ। କିନ୍ତୁ ଆମେ ବର୍ତ୍ତମାନ ଏଠି ପଢୁଛେ, ଗୋଟିଏ ପରିବେଶ ଜନିତ ହୋଇଥିବା ବେଳେ ଅନ୍ୟଟିର କାରଣ ପରଜୀବୀ। ଯେମିତିକି ମୁଁ ଏଇଠି ଆଲୋଚନା କଲି, ପରିବେଶ ଜନିତ ରୋଗ ସବୁ କିଏ ଜନିତ କାରଣ କ'ଣ ନା ଯେମିତିକି ଉତ୍ତମ ପରିମଳ ବ୍ୟବସ୍ଥା ନାହିଁ, ରୋଗ ପିଲାଟିର କ'ଣ ପାରିପାର୍ଶ୍ୱିକ ଅର୍ଥନୈତିକ ଅବସ୍ଥା ଭଲ ନାହିଁ। ତାହେଲେ ଏସବୁ ହେଉଛନ୍ତି କ'ଣ ପରିବେଶ ଜନିତ କାରଣ ହେଲା। ତା ପରିବେଶଟା କ'ଣ ନା ଇନଫେକ୍ଟେଡ ଅଛି, ତାହେଲେ ଇନଫେକ୍ଟେଡ କଣ୍ଡିସନ ଭିତରେ ସେ ବସବାସ କରୁଛି। ତାପରେ ଆଉ ଗୋଟେ କ'ଣ ନା ପରଜୀବୀ, ଯୋଉଟାକି ହେଉଛି ମୂଳ କାରଣ, ଯୋଉଟାକି ତା ପାଇଁ ରୋଗ ସୃଷ୍ଟି କରିଛି। ଅସଂଖ୍ୟ ଆଦି ପ୍ରାଣୀ, କବକ, ବୀଜାଣୁ, ଭୂତାଣୁ ମୁଖ୍ୟତଃ ପରଜୀବୀ ଭାବେ ଜୀବ ଶରୀରର ଆଭ୍ୟନ୍ତର ଓ ବାହ୍ୟ ଭାଗରେ ରହିଥାନ୍ତି। ସେଥିମଧ୍ୟରୁ କେତେକ ରୋଗର କାରଣ ହୋଇଥାନ୍ତି। ତାହେଲେ ଆମ ଆଖିକୁ ଦେଖ, ଖାଲି ଆଖିକୁ ଦେଖାଯାଉନଥିଲେ ମଧ୍ୟ ଆମ ସରାଉଣ୍ଡିଂରେ ବହୁତ ଗୁଡ଼ାଏ ଅଣୁଜୀବ କ'ଣ ରୋଗ ସୃଷ୍ଟି କରୁଛନ୍ତି, ବୁଝିହେଉଛି କି? ଯେମିତିକି କିଏ ସେ ନା କବକ, ବୀଜାଣୁ, ଭୂତାଣୁ, ଏସବୁ ମୁଖ୍ୟ ପରଜୀବୀ। ପରଜୀବୀ ମିନ୍ସ କ'ଣ ନା ଆମ ବଡି ଭିତରେ ବଢ଼ିବେ, ଆମର କ୍ଷତି କରିବେ, ତାଙ୍କୁ କୁହାଯାଏ ପରଜୀବୀ, ହଁ ନା ନାହିଁ? ତାହେଲେ ମୁଖ୍ୟତଃ ଉଦ୍ଭିଦ ଜଗତରେ କବକ ଗୁଡ଼ିକ ଦ୍ୱାରା ବହୁ ସଂକ୍ରାମକ ରୋଗ ସୃଷ୍ଟି ହେଉଥିବା ବେଳେ ବୀଜାଣୁ ଆଉ ଭୂତାଣୁ ଗୁଡ଼ିକ ପଶୁପକ୍ଷୀ ଓ ମଣିଷମାନଙ୍କ ଠାରେ ଶରୀରରେ ବିଭିନ୍ନ ରୋଗର ସୃଷ୍ଟିର ମୁଖ୍ୟ କାରଣ ହେଇଥାନ୍ତି। ତାହେଲେ ଉଦ୍ଭିଦମାନେ ମୁଖ୍ୟତଃ କାହାମାନଙ୍କ ଦ୍ୱାରା ଆଟ୍ରାକ୍ଟ ହେଇଥାନ୍ତି ନା କବକମାନଙ୍କ ଦ୍ୱାରା, ଫଙ୍ଗସ୍ ମାନଙ୍କ ଦ୍ୱାରା ଉଦ୍ଭିଦମାନେ ରୋଗାଗ୍ରସ୍ତ ହେଇଥାନ୍ତି। କିନ୍ତୁ ଆମର ବୀଜାଣୁ ଆଉ ଭୂତାଣୁ, ତା ବ୍ୟାକ୍ଟେରିଆ, ଏସବୁ ଆମର ପଶୁପକ୍ଷୀ, ମଣିଷ ମାନଙ୍କୁ ଇନଫେକ୍ଟ କରିଥାନ୍ତି ବା ବହୁତ ବହୁଳ ପରିମାଣରେ ରୋଗ ସୃଷ୍ଟି କରିବାର ଦାୟୀ ହୋଇଥାନ୍ତି। ତାହେଲେ ବହୁ ଜୀବଜଗତର ସବୁଠାରୁ ସଚେତନ ମଣିଷ ସମାଜ ବାରମ୍ବାର ବହୁ ରୋଗ କବଳରେ ପଡ଼ି ଆସିଅଛି ହେଲା। ତାହେଲେ ମଣିଷ ସମାଜ ସବୁଠାରୁ ମାନେ ସଭ୍ୟ ଆଉ ସବୁଠାରୁ ଚାଲାକ ପ୍ରାଣୀ ମଣିଷ ହେଇଥିଲେ ମଧ୍ୟ ମଣିଷକୁ ବହୁତ ରୋଗ ବାରମ୍ବାର କବଳିତ କରି ଆସିଛି। କେବେ କେବେ କେତୋଟି ରୋଗ ଏପରି ଅବସ୍ଥା ସୃଷ୍ଟି କରିଛି ଯେ ସେଗୁଡ଼ିକ ପ୍ରଭାବରେ ନିଜକୁ ଅସହାୟ ମନେ କରିଛି। ତାହେଲେ କେତେ ଗୁଡ଼ାଏ ରୋଗ ଆମକୁ ଏତେ ପରିମାଣରେ ଇନଫେକ୍ଟ କରିଛି ଯେ ଆମେ ଅସହାୟ ହେଇ ପଡ଼ିଛେ, ବେଳେବେଳେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛେ, ଅନେକ ଜୀବନ ହାନି ଘଟିଛି।
କାଳକ୍ରମେ ସେ ରୋଗଟି ଅପସରି ଯାଇଛି କିମ୍ବା ସେପରି ପ୍ରଭାବ ରହିପାରି ନାହିଁ। ତାହେଲେ ଆସ୍ତେ ଆସ୍ତେ ସେ ରୋଗଟା କ'ଣ ହେଇଛି ନା ସେ ଏରିଆରୁ ବା ସେ ଅଞ୍ଚଳରୁ ଅପସରି ଯାଇଛି ଏବଂ ସେ ରୋଗର ପ୍ରଭାବ ଏତେ ରହିନାହିଁ। କିନ୍ତୁ ଯୋଉ କେତେ ଜଣଙ୍କୁ ହେଇଛି, ସେ ତାଙ୍କୁ ମୃତ୍ୟୁମୁଖ ପର୍ଯ୍ୟନ୍ତ ନେଇଯାଇଛି। ହେଲା, ତାହେଲେ ନିଜର ସ୍ୱାଭାବିକତାରୁ କୌଣସି ଅପରିବର୍ତ୍ତନ ଆମ ଶରୀରରେ ବା କ୍ରିୟାକଳାପରେ ଦେଖାଗଲେ ତାହାକୁ ରୋଗାବସ୍ଥା ଆମେ କହିଥାଉ। ତାହେଲେ ଯଦି ଆମ ନର୍ମାଲ ଲାଇଫ ଷ୍ଟାଇଲ ବା ନର୍ମାଲ ଲାଇଫ ପ୍ରୋସେସରେ କିଛି ଡିଜଅର୍ଡର ଆମେ ଫିଲ୍ କରୁ, ହେଲା, ଧର ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଯେମିତି ଚାଲିଛି, ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମର କଷ୍ଟ ହେଲା, ଆମର ଯେମିତି ନର୍ମାଲ ଆମେ ପର ଡେ ଝାଡ଼ା ଯାଉଛେ, ଖାଉଛେ, ପିଉଛେ, ଚାଲିଛି, ଯଦି ଏ କ୍ରିୟାକଳାପରେ ଆମର କିଛି ବ୍ୟତିକ୍ରମ ପରିଲକ୍ଷିତ ହେଲା, ଆମେ ଝାଡ଼ା ବହୁତ ସମୟ ଗଲେ କି ଆଦୌ ଗଲେନି, ଏସବୁ ଆମ ରୋଗର କାରଣ ବୋଲି ଆମେ ଧରିଥାଉ। ତାହେଲେ ଏ ଅବସ୍ଥାକୁ ଆମେ ରୋଗାବସ୍ଥା ବୋଲି କହିଥାଉ। ନିଜ ପରିବେଶର ଭୌତିକ ପରିବର୍ତ୍ତନ କିମ୍ବା ଅନ୍ୟ କୌଣସି ଜୈବିକ କାରଣରୁ ତାହା ହୋଇପାରିଥାଏ। ତାହେଲେ ରୋଗରେ କାହିଁକି ମଣିଷ ପଡ଼େ? ନିଜ ପରିବେଶର କିଛି ଭୌତିକ ପରିବର୍ତ୍ତନ, ଆମ ସରାଉଣ୍ଡିଂରେ କିଛି ଯଦି ଚେଞ୍ଜେସ୍ ଆସେ, ସେଇଟା ବି ଆମ ଠେଇଁ ରୋଗ ସୃଷ୍ଟି କରିଥାଇପାରେ, କିମ୍ବା ଆମ ବଡି ଭିତରେ ହେଉଥିବା କିଛି ଜୈବିକ ପ୍ରକ୍ରିୟାରେ ବ୍ୟତିକ୍ରମ ପରିଲକ୍ଷିତ ହେଲେ ମଧ୍ୟ ସେଇଟା ଆମ ଶରୀରରେ ରୋଗ ସୃଷ୍ଟି କରୁଥାଇପାରେ। ବୁଝିହେଲା? ତାହେଲେ ରୋଗଟି ଗୋଟିଏ ବ୍ୟକ୍ତି ଠାରୁ ଓ ଅନ୍ୟ ବ୍ୟକ୍ତିକୁ ସଞ୍ଚରିତ ହେଉଥିଲେ ତାହାକୁ ସଂକ୍ରାମକ ରୋଗ କୁହାଯାଏ। ଯେଉଁ ରୋଗର ମୂଳ କାରଣ କିଛି ଅଣୁଜୀବ, ସେଇଟା ସଂକ୍ରାମକ ରୋଗ। ସେ ରୋଗଟା ଗୋଟେ ରୋଗୀ ଶରୀରରୁ ଗୋଟେ ସୁସ୍ଥ ଲୋକର ଶରୀରକୁ ବିଭିନ୍ନ ମାଧ୍ୟମ ଦେଇ କ'ଣ ହେଇଥାଏ? ସଂକ୍ରମିତ ହୋଇଥାଏ ବା ଇନଫେକ୍ଟେଡ୍ ହେଇଥାଏ। ତାହେଲେ ସେ ପ୍ରକାର ରୋଗ କ'ଣ କୁହାଯାଏ? ସଂକ୍ରାମକ ରୋଗ ବା ଇନଫେକ୍ଟିଂ ଡିଜିଜ୍। ହେଲା, ତାହାର ପରିବିସ୍ତାର ମାଧ୍ୟମ ସ୍ପର୍ଶଜନିତ କିମ୍ବା ବିଭିନ୍ନ ପ୍ରକାର ଜୀବ, ଜଳ, ବାୟୁ ଇତ୍ୟାଦି ଅନ୍ୟ କିଛି ବି ହୋଇପାରେ। ତାହେଲେ ସେ ଯେଉଁ ସଂକ୍ରାମକ ରୋଗ ଗୁଡ଼ିକ ବିଭିନ୍ନ ମାଧ୍ୟମରେ ଆମର ପରିବିସ୍ତାର ଲାଭ କରିଥାନ୍ତି, ଯେମିତିକି ବାୟୁ ହେଲା, ଜଳ ହେଲା, କିମ୍ବା କିଛି ଆମ ଶରୀର ପରିବେଶରେ ଯେଉଁମାନେ ସବୁ କିଛି ବାହକ ରହିଛନ୍ତି, ଯେମିତିକି ମଶା, ମାଛି, ରୋଗ ସୃଷ୍ଟିକାରୀ ଅଣୁଜୀବଙ୍କୁ ସେ ବହନ କରି ଗୋଟିଏ ରୋଗୀ ଶରୀରରୁ ନେଇକରି ଗୋଟିଏ ସୁସ୍ଥ ଲୋକ ଶରୀରରେ ଛାଡ଼ି ଦେଇଥାନ୍ତି। ହେଲା, ତ ସେ ରୋଗର ବାହକ ବି କିଛି କାରଣ ହେଇଥାଇ ପାରନ୍ତି, କିମ୍ବା ସ୍ପର୍ଶ ବା ସଂସର୍ଗ ମଧ୍ୟ କିଛି ରୋଗର କାରଣ ହେଇଥାଇପାରେ। ସେସବୁ ଯୋଗୁଁ ମଣିଷର କ୍ରିୟାକଳାପରେ ପରିବର୍ତ୍ତନ ଆସି ତାହାର ଅଶେଷ କ୍ଷତି ଘଟିଥାଏ। ତାହେଲେ ରୋଗଟା ଯେତେବେଳେ ହୁଏ ବା ସଂକ୍ରାମକ ରୋଗଟି ଯେତେବେଳେ ଆମକୁ ହେଇଥାଏ, ସେଟା ମଣିଷର କ୍ରିୟାକଳାପକୁ ବଦଳାଇ ଦେଇଥାଏ। ହେଲା, ତାର ନର୍ମାଲ ଲାଇଫ ପ୍ରୋସେସ୍ ଆଉ ଚାଲି ନଥାଏ, ତା ଲାଇଫ ପ୍ରୋସେସରେ ଡିଜଅର୍ଡର ସବୁ ଆସିଯାଇଥାଏ। ତାହେଲେ ତା ମଣିଷର ବହୁତ କ୍ଷତି ମଧ୍ୟ ସେ କରିଥାଏ। ଏପରିକି ସେହି ରୋଗ ହିଁ ମଣିଷର ମୃତ୍ୟୁର କାରଣ ମଧ୍ୟ ବେଳେବେଳେ ହେଇଥାଏ। ହେଲା, ତାହେଲେ ସେ ରୋଗଟା ବି ଦରକାର ପଡ଼ିଲେ ମୃତ୍ୟୁର କାରଣ ହେଇଥାଏ। ବେଳେବେଳେ ରୋଗଟିଏ ଏପରି ତୀବ୍ର ହୁଏ ଯେ ତାହା ଗୋଟିଏ ଭୌଗୋଳିକ ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ବ୍ୟାପି ଯାଇ ଅନେକ ଲୋକଙ୍କୁ ମାରିଦିଏ। ଏପରି ରୋଗକୁ ମହାମାରୀର ଆଖ୍ୟା ଦିଆଯାଏ। ବୁଝିହେଲା? ତାହେଲେ ମହାମାରୀକୁ ଇଂଲିଶରେ କ'ଣ କୁହାଯାଏ? ଏପିଡେମିକ୍। କ'ଣ କୁହାଯାଏ? ଏପିଡେମିକ୍। ମନେ ରଖ ଇଂଲିଶ ଟର୍ମ ଗୁଡ଼ାକ। ମହାମାରୀର ଇଂଲିଶ ହେଉଛି ଏପିଡେମିକ୍। ତାହେଲେ କ'ଣ? ଉଦାହରଣ ସ୍ୱରୂପ ମିଳିମିଳା, ଯେଉଁ ରୋଗ ବହୁତ ଅଳ୍ପ ସମୟ ମଧ୍ୟରେ ଗୋଟିଏ ଭୌଗୋଳିକ ସ୍ଥାନରେ ବା ଗୋଟିଏ ଭୌଗୋଳିକ ଅଞ୍ଚଳରେ ଖୁବ୍ ଶୀଘ୍ର ବ୍ୟାପି ଯାଇଥାଏ ଏବଂ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିଥାଏ, ତାକୁ କୁହାଯାଏ ଏପିଡେମିକ୍ ବା ତାକୁ ଓଡ଼ିଆରେ କୁହାଯାଏ ମହାମାରୀ। ବୁଝିହେଲା ମହାମାରୀ କ'ଣ? ତାପରେ ଯିବା ଆମର କ'ଣ ମହାମାରୀର ଏକ୍ଜାମ୍ପଲ କାହାକୁ ଆମେ ନେଇପାରିବା ନା ମିଜିଲ୍ସ ବା ମିଳିମିଳା, ବସନ୍ତ, ତାପରେ ପୋଲିଓ, ଏସବୁକୁ ଆମେ ମହାମାରୀର ଉଦାହରଣ ଭାବେ ନେଇପାରିବା। ରୋଗଟି କେବଳ ସୀମିତ ଅଞ୍ଚଳରେ କ୍ରମାଗତ ଭାବେ ରହି ମଣିଷକୁ ରୋଗାଗ୍ରସ୍ତ କରୁଥିଲେ ତାହାକୁ ସ୍ଥାନିକ ରୋଗ କୁହାଯାଏ। ତାହେଲେ ଫାଷ୍ଟ ଆମର ଏପିଡେମିକ୍ ବା ମହାମାରୀ କ'ଣ? ଯୋଉଟା ସଡନ୍ ହେଇକିରି ବହୁତ ଲୋକଙ୍କୁ ଆକ୍ରାନ୍ତ କରିଦିଏ ଗୋଟେ ଭୌଗୋଳିକ ଅଞ୍ଚଳରେ, ସେଟା ହେଲା ମହାମାରୀ। ତାହେଲେ ସେଇ ମହାମାରୀଟା ଯଦି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହେଲା, ଆଉ କେଉଁ ଅଞ୍ଚଳକୁ ସେଟା ସ୍ପ୍ରେଡ୍ ହେଲାନି। ଧର ଆମର ମ୍ୟାଲେରିଆଟା ଆମର ଏଇ ରାହାମା ଅଞ୍ଚଳରେ ବ୍ୟାପିଛି, ତାହେଲେ ସେ ରାହାମାଠାରେ ବ୍ୟାପିଲା, କୁଜଙ୍ଗ ଗଲାନି କି ତିର୍ତ୍ତୋଲ ଗଲାନି, ତାହେଲେ ସେଟାକୁ ଆମର ମହାମାରୀ ବୋଲି, ଆମ ଅଞ୍ଚଳର ମହାମାରୀ ବୋଲି ବା ସ୍ଥାନିକ ରୋଗ ବୋଲି କୁହାଯିବ। ହେଲା, କିନ୍ତୁ ତାକୁ କୁହାଯିବନି ମାନେ ବିଶ୍ୱ ମହାମାରୀ କୁହାଯିବନି। ବୁଝିହେଉଛି? କିନ୍ତୁ ଯେମିତିକି ଆମର ଏକ୍ଜାମ୍ପଲ ନିଆଯାଇଥିଲା ମିଜିଲ୍ସ, ତାପରେ ବସନ୍ତ ରୋଗ, ପୋଲିଓ ଏସବୁ। ତାହେଲେ ଏଇ ପ୍ରକାର ରୋଗକୁ କ'ଣ କୁହାହେଲା? ମହାମାରୀ ବୋଲି କୁହାହେଲା। ଯଦି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେଇ ମହାମାରୀଟା ହେଲା, କିନ୍ତୁ ସେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହେଲା, ଯେମିତିକି ମୁଁ କହିଲି ରାହାମାରେ ହେଲା, କୁଜଙ୍ଗ ଗଲାନି କି ତିର୍ତ୍ତୋଲ ଗଲାନି, ତାହେଲେ ତାକୁ କୁହାଯିବ କ'ଣ? ଏଣ୍ଡେମିକ୍। ହେଲା, ତାକୁ କ'ଣ କୁହାଯିବ? ଏଣ୍ଡେମିକ୍। ଯଦି ମହାମାରୀଟା ଯେ ସଡନ୍ ହେଇକିରି ଶୀଘ୍ର ବ୍ୟାପିଯାଏ, ସେ ମହାମାରୀ। କିନ୍ତୁ ଯଦି ସେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଶୀଘ୍ର ବ୍ୟାପିଗଲା, ଆଉ କୌଣସି ଅଞ୍ଚଳକୁ ସେଟା ସ୍ପ୍ରେଡ୍ ହେଲାନି, ତାକୁ କୁହାଯିବ ସ୍ଥାନିକ ରୋଗ ବା ଆମର ତାକୁ ଇଂଲିଶରେ କୁହାଯିବ endemic. Endemic is a epidemic, but ସେଟା ଇନ୍ ଲୋକାଲ ଏରିଆଜ। ବୁଝିହେଲା? ତାହେଲେ ତାକୁ ଇଂଲିଶରେ କ'ଣ କୁହାଯିବ? ଏଣ୍ଡେମିକ୍ ବୋଲି କୁହାଯିବ। ଉଦାହରଣ ସ୍ୱରୂପ ମ୍ୟାଲେରିଆ। ସେହିପରି ରୋଗ ଗୁଡ଼ିକର ବିସ୍ତାର ପ୍ରଭାବ ସମ୍ପର୍କରେ ପୂର୍ବାନୁମାନ କରିହୁଏ। ପୁନଶ୍ଚ ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଘୋଷଣା ଅନୁସାରେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବେ ଗୋଟିଏ ରୋଗର ଅଭିବୃଦ୍ଧି ହେଉଥିଲେ ତାକୁ ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ ବୋଲି କୁହାଯାଇଥାଏ। ତାହେଲେ ଯଦି ଗୋଟେ ରୋଗଟା ଯଦି ଗୋଟେ ସ୍ଥାନରେ ବ୍ୟାପିଲା ଗୋଟେ ମହାମାରୀ, ତାକୁ କୁହାଯିବ ଏଣ୍ଡେମିକ୍ ରୋଗ ବା ସ୍ଥାନିକ ରୋଗ। କିନ୍ତୁ ଯଦି ସେଟା ବିଶ୍ୱର ସବୁଆଡ଼େ ବ୍ୟାପିଗଲା, ତାକୁ କୁହାଯିବ ପାଣ୍ଡେମିକ୍। ବୁଝିହେଲା? ତାହେଲେ ରୋଗ କ'ଣ ନା ରୋଗ ହେଉଛି ମହାମାରୀ। ମହାମାରୀ କାହାକୁ କୁହାଯାଏ ନା ଯିଏ ଅଳ୍ପ ସମୟ ମଧ୍ୟରେ ବହୁତ ଲୋକଙ୍କୁ, ଅଳ୍ପ ସମୟ ମଧ୍ୟରେ ସୃଷ୍ଟି ହେଇ ବହୁତ ଲୋକକୁ ଏକକାଳୀନ ଆକ୍ରାନ୍ତ କରିଦିଏ, ତାକୁ କୁହାଯାଏ ଏପିଡେମିକ୍। ବୁଝିହେଲା? ଏପିଡେମିକ୍ ଦୁଇ ପ୍ରକାରର, ଗୋଟେ ହେଲା ଏଣ୍ଡେମିକ୍, ଗୋଟେ ହେଲା ପାଣ୍ଡେମିକ୍। ଏଣ୍ଡେମିକ୍ କ'ଣ ନା ଯଦି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବହୁତ ଲୋକଙ୍କୁ ସେ ଆକ୍ରାନ୍ତ କରିଦେଲା, ସେ ହେବ ଏଣ୍ଡେମିକ୍। ଆଉ ପାଣ୍ଡେମିକ୍ କ'ଣ ନା ଯଦି ସେ ବିଶ୍ୱ ସାରା ବହୁତ ଲୋକଙ୍କୁ ଆକ୍ରାନ୍ତ କରିଦେଲା, ସେ ହେବ ପାଣ୍ଡେମିକ୍। ଯେମିତିକି ଆମର କୋଭିଡ-19। କ୍ଲିୟର? ଯେମିତିକି ଆମର କୋଭିଡ-19। ତାହେଲେ endemic, sorry, epidemic, endemic, pandemic କ'ଣ ଜାଣିପାରିଲ? ଏଣ୍ଡେମିକ୍ ବି ଗୋଟେ ଏପିଡେମିକ୍, ପାଣ୍ଡେମିକ୍ ବି ଗୋଟେ ଏପିଡେମିକ୍। ଏଣ୍ଡେମିକ୍ ଆଉ ପାଣ୍ଡେମିକ୍ ଭିତରେ ପାର୍ଥକ୍ୟ କ'ଣ? ଏଣ୍ଡେମିକ୍ଟା ଗୋଟେ ସ୍ଥାନିକ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ୟାପିଥାଏ। ପାଣ୍ଡେମିକ୍ଟା ବହୁତ ଏରିଆ ନେଇକରି ବ୍ୟାପିଥାଏ, ସାରା ବିଶ୍ୱରେ ବ୍ୟାପି ଯାଇଥାଏ, ସେଟା ହେଉଛି ପାଣ୍ଡେମିକ୍। ବୁଝିହେଲା? କିନ୍ତୁ ବୋଥ୍ ଆର୍ ଏପିଡେମିକ୍, କାହିଁକିନା ଏପିଡେମିକ୍ ହେଉଛି ବହୁତ ଲୋକଙ୍କୁ ଆକ୍ରାନ୍ତ କରୁଥିବା ରୋଗ ଅଳ୍ପ ସମୟ ଭିତରେ। କ୍ଲିୟର? ତାହେଲେ ପୁନଶ୍ଚ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଘୋଷଣା ଅନୁସାରେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବେ ଗୋଟେ ରୋଗର ବୃଦ୍ଧି ହେଉଥିଲେ ତାହାକୁ ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ କୁହାଯାଏ, ଯୋଉଟାକି ମୁଁ ଅଇଛା କହିଲି ପାଣ୍ଡେମିକ୍। ଅର୍ଥାତ୍ ଗୋଟିଏ ରୋଗଟି ତୀବ୍ର ଗତିରେ ବ୍ୟାପୁଥିବ, ଏପରିକି ପ୍ରତ୍ୟେକ ଦିନ ତାର ପୂର୍ବ ଦିନ ଅପେକ୍ଷା ଅଧିକ ସଂଖ୍ୟାରେ ବ୍ୟକ୍ତିକୁ ଆକ୍ରାନ୍ତ କରୁଥିବ। ତାହେଲେ ଯେତେବେଳେ କୋଭିଡ-19ର ରିପୋର୍ଟ ସବୁ ତମେ ଦେଖୁଥିଲ, ତାହେଲେ ସେତେବେଳେ କ'ଣ ଦେଖୁଥିଲ ନା ପର ଡେ ରୋଗୀମାନଙ୍କର ସଂଖ୍ୟା ବା ମୃତ ଲୋକମାନଙ୍କର ସଂଖ୍ୟା ବଢୁଥିଲା, ହେଲା। ତାହେଲେ ବହୁ ଡେ ୱାଇଜ୍ ସେ ତାର ମାନେ କ'ଣ ଆଟାକିଂ ପାୱାରଟା ବଢୁଥିଲା, ହେଲା। ବିଶ୍ୱ ମହାମାରୀ ରୋଗ କାରକଟି ବ୍ୟାପକ ଅଞ୍ଚଳରେ ବିସ୍ତାର ଲାଭ କରି ବହୁ ଦେଶ ଓ ତାହାର ଅଧିବାସୀକୁ ଖୁବ୍ କମ୍ ସମୟ ମଧ୍ୟରେ ରୋଗାଗ୍ରସ୍ତ କରିଥାଏ। ଯେମିତିକି ହଇଜା, ପ୍ଲେଗ, ବସନ୍ତ, ଇନଫ୍ଲୁଏଞ୍ଜା, କୋଭିଡ-19 ଏସବୁ ବିଶ୍ୱ ମହାମାରୀ ବା ପାଣ୍ଡେମିକ୍ର ଏକ୍ଜାମ୍ପଲ। ବୁଝିହେଲା? ପାଣ୍ଡେମିକ୍ କ'ଣ, ଏପିଡେମିକ୍ କ'ଣ ଆଉ ଏଣ୍ଡେମିକ୍ କ'ଣ କ୍ଲିୟର ହେଇଗଲା। ବାସ୍, ବର୍ତ୍ତମାନ ପଢିବା କେତୋଟି ବିଶ୍ୱ ମହାମାରୀ, ହେଲା। ବିଶ୍ୱାସ କରାଯାଏ ଯେ 12,000 ବର୍ଷ ଧରି ଆନ୍ତର୍ଜାତିକ ସୀମା ଅତିକ୍ରମ କରିଥିବା ବସନ୍ତ ରୋଗ ଯୋଗୁଁ ଏପର୍ଯ୍ୟନ୍ତ ପାଖାପାଖି 30ରୁ 50 କୋଟି ଲୋକ ମରିଛନ୍ତି। ସବୁଠାରୁ ପୁରାତନ ବିଶ୍ୱ ମହାମାରୀ ମଧ୍ୟରେ ବସନ୍ତ ରୋଗ ଗୋଟିଏ। ଏହା ଏକ ଭୂତାଣୁଜନିତ ରୋଗ। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ବିଶେଷତଃ ସମୂହ ଟୀକାକରଣ ଯୋଗୁଁ 1987 ମସିହାରେ ଏହି ମହାମାରୀ ଆଉ ଦେଖିବାକୁ ମିଳୁନାହିଁ। ଏଣୁ 1980 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପୃଥିବୀକୁ ବସନ୍ତ ରୋଗ ମୁକ୍ତ ଘୋଷଣା କରିଛି। ତାହେଲେ ଆଗକାଳରେ ସବୁ ବସନ୍ତ ରୋଗ ଥିଲା, ବୁଝୁଛି କି? ବସନ୍ତ ରୋଗ ଥିଲା। ତାହେଲେ ସେଇ ବସନ୍ତ ରୋଗଟାକୁ ସବୁ ସର୍ବପୁରାତନ ବିଶ୍ୱ ମହାମାରୀ ବୋଲି ଆମେ କେତେକ ଲୋକ ମାନିଥାନ୍ତି। ତାହେଲେ ସେଟା 12,000 ବର୍ଷ ପୂର୍ବରୁ ସେ ରୋଗ ବାହାରିଲା, ମାନେ ବ୍ୟାପିଲା। ଆଉ ଏ ରୋଗରେ ଆଜି ପର୍ଯ୍ୟନ୍ତ ଯେତିକି ଲୋକ ମରିଛନ୍ତି, ସେ ଲୋକମାନଙ୍କର ସଂଖ୍ୟା ଯଦି ଆମେ ହିସାବ କରିବା, ସେଟା 30ରୁ 35 କୋଟି ହବ। କେତେ ହବ? 30ରୁ, ସରି, 30ରୁ 50 କୋଟି ହବ। 30ରୁ 50 କୋଟି ଲୋକ ଆଜି ପର୍ଯ୍ୟନ୍ତ ବସନ୍ତ ରୋଗରେ କ'ଣ ହେଲେ, ମରିସାରିଛନ୍ତି ବୋଲି ଆମେ ଜାଣିଲେ। ତାପରେ ବସନ୍ତ ଗୋଟେ କୋଉ ଜନିତ ରୋଗ ନା ବସନ୍ତ ଗୋଟେ ଭୂତାଣୁ ଜନିତ ରୋଗ ବା ଭାଇରାଲ ଡିଜିଜ୍। ବୁଝିହେଉଛି କି? ତାହେଲେ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ଏବଂ ଟୀକାକରଣ ପାଇଁ 1977 ମସିହା, ମନେ ରଖ, ଏ ମସିହାଟା ନୋଟ୍ କର, 1977 ମସିହାରୁ ଆଉ ବସନ୍ତ ପୃଥିବୀ ପୃଷ୍ଠରେ ଦେଖିବା ପାଇଁ ମିଳୁନାହିଁ। ତେଣୁ WHO ତରଫରୁ, ଆମର WHO ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବା ସଂଗଠନ ପୃଥିବୀକୁ 1980 ମସିହାରେ ବସନ୍ତ ମୁକ୍ତ ବୋଲି ଘୋଷଣା କରିଛି। କେବେଠୁ ଆଉ ଦେଖାଯାଉନି? 1977ରୁ। WHO କେବେ ପୃଥିବୀକୁ ବସନ୍ତ ମୁକ୍ତ ବୋଲି ଘୋଷଣା କରିଛି? 1980 ମସିହାରେ। କ୍ଲିୟର? ଅନୁମାନ କରାଯାଏ 1970 ମସିହାରେ, 70 ଦଶକରେ ଏ Democratic Republic of Congo, ତାହେଲେ DRC ଗୋଟେ ଦେଶ ଅଛି, ଯୋଉଟାକି ଆମର ଆଫ୍ରିକା ମହାଦେଶର ଗୋଟେ ସେଣ୍ଟ୍ରାଲ ରିଜନରେ ଦେଖାଯାଇଥାଏ। ତାହେଲେ ଆଫ୍ରିକା ମହାଦେଶର ସେଣ୍ଟ୍ରାଲ ରିଜନରେ ଗୋଟେ ଦେଶ ଅଛି, ତା ନାଁ ହେଉଛି ଡିଆରସି। ଫୁଲ ଫର୍ମ ହେଉଛି ଡେମୋକ୍ରେଟିକ ଅନୁମାନ କରାଯାଏ ଯେ 1970 ଦଶକରେ ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ, ତାହେଲେ ଡିଆରସି ଗୋଟେ ଦେଶ ଅଛି, ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ, ହେଲା, ଯୋଉଟାକି ଆମର ଆଫ୍ରିକା ମହାଦେଶର ଗୋଟେ ଦେଶ। ଆଫ୍ରିକା ମହାଦେଶର ମଧ୍ୟ ଭାଗରେ ସେ ଦେଶଟା ଅବସ୍ଥିତ, ହେଲା। ଆଉ ସେଇଠୁ HIV ବା HIV ଜନିତ ରୋଗ ଏଡ୍ସ ଉତ୍ପତ୍ତି ଲାଭ କରିଥିଲା। 1981 ମସିହାରେ ପ୍ରଥମେ ଏଡ୍ସ ବ୍ୟାଧିଗ୍ରସ୍ତକୁ ଯୁକ୍ତରାଷ୍ଟ୍ର ଆମେରିକାରେ ଚିହ୍ନଟ କରାଯାଇଥିଲା। ତାହେଲେ ପ୍ରଥମେ ଗୋଟେ ଏଡ୍ସ ରୋଗୀକୁ କୋଉଠି ଚିହ୍ନଟ କରାଯାଇଥିଲା? ୟୁଏସ୍ଏରେ। କେତେ ମସିହାରେ ନା 1981ରେ ଫାଷ୍ଟ ଚିହ୍ନଟ କରାଯାଇଥିଲା ଗୋଟେ ଏଡ୍ସ ରୋଗୀକୁ। କୋଉଠି ଚିହ୍ନଟ କରାଯାଇଥିଲା? ୟୁଏସ୍ଏରେ, ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମ ଏଡ୍ସ ରୋଗୀକୁ ଚିହ୍ନଟ କରାଯାଇଥିଲା, ହେଲା। ସେଇଦିନ ଠାରୁ ଏପର୍ଯ୍ୟନ୍ତ 4 କୋଟିରୁ ଅଧିକ ବ୍ୟକ୍ତିଙ୍କର ଏଡ୍ସ ଭୂତାଣୁ ଯୋଗୁଁ ମୃତ୍ୟୁ ହେଲାଣି। ତାହେଲେ ଆମେ ବସନ୍ତ ରୋଗର ହିସାବ କରିଥିଲେ କେତେ ନା 30ରୁ 50 କୋଟି ରୋଗୀ ଏପର୍ଯ୍ୟନ୍ତ ମଲେଣି। କିନ୍ତୁ ଏଡ୍ସ ରୋଗରେ ଆଜି ପର୍ଯ୍ୟନ୍ତ ଯେତିକି ଲୋକ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ନମ୍ବରକୁ ଯଦି ଆମେ ହିସାବ କରିଦେବା, about more than 4 crores, ହେଲା, ମୋର ଦ୍ୟାନ୍ 4 କୋଟି, 4 କୋଟିରୁ ଅଧିକ ଲୋକ ଆମର ଏଡ୍ସ ରୋଗରେ ମୃତ୍ୟୁବରଣ କଲେଣି। ବ୍ୟାଧିଟି ସଂକ୍ରମଣ 1990ରୁ 95ରେ ଶିଖରରେ ପହଞ୍ଚିଥିଲା। ତାହେଲେ ବ୍ୟାଧିର ସଂକ୍ରମଣଟା 1990ରୁ 1995, 1990 to 1995, ଏଇ 5 ବର୍ଷ ଭିତରେ ପିକ୍ ଧରିଥିଲା। ଅଧିକାଂଶ ଲୋକଙ୍କୁ ସେତେବେଳେ ଏଡ୍ସ ହେଉଥିଲା, ହେଲା। ତାପରେ ରୋଗର ପ୍ରକୋପ କ୍ରମାଗତ ହ୍ରାସ ପାଇଲା। ବର୍ତ୍ତମାନ ସମୟରେ ସାରା ପୃଥିବୀରେ 3.8 କୋଟି ଏଡ୍ସ ବ୍ୟାଧିଗ୍ରସ୍ତ ରୋଗୀ ଅଛନ୍ତି। ସମଗ୍ର ପୃଥିବୀରେ ଯଦି ଏଡ୍ସ ରୋଗୀଙ୍କୁ ଗଣନା କରାଯାଏ, ତାହେଲେ ସମୁଦାୟ 3 କୋଟି 80 ଲକ୍ଷ ଲୋକ ଏଡ୍ସ ରୋଗାଗ୍ରସ୍ତ ବୋଲି ଅଛନ୍ତି। ତା ଭିତରୁ ଭାରତରେ ଅଛନ୍ତି 23 ଲକ୍ଷ। ତାହେଲେ ଭାରତରେ କେତେ ଲକ୍ଷ ରୋଗୀ ଏଡ୍ସ ରୋଗୀ ଅଛନ୍ତି? 23 ଲକ୍ଷ। ବୁଝିଲା? କେତେ ଅଛନ୍ତି? 23 ଲକ୍ଷ, ହେଲା। ଇଏ ଗଲା ଫାଷ୍ଟ ପଢିଲେ ଆମେ ବସନ୍ତ ରୋଗ ବାବଦରେ, ଯୋଉଟାର କି ଉତ୍ପତ୍ତି କୋଉ ଦେଶରୁ ହେଇଛି କିଛି ସେମିତି ମାନେ ନାହିଁ, କିନ୍ତୁ ବିଶ୍ୱାସ କରାଯାଏ ଯେ ଏଇଟା ଇଜିପ୍ଟ ବା ମିଶର ଦେଶରୁ ହେଇଛି ବୋଲି ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି। ଏଇଟା ତମ ବହିରେ ନାହିଁ, କିନ୍ତୁ ମୁଁ କହିଦେଉଛି। ତାପରେ ବାବଦରେ ପଢିଲେ ସେକେଣ୍ଡ ପାଣ୍ଡେମିକ୍ ଆମର କିଏ ନା ଏଡ୍ସ, ହେଲା। ଦେନ୍ ଥାର୍ଡ ପାଣ୍ଡେମିକ୍ ପଢିବା। ଅନ୍ୟ ଏକ ଘାତକ ମହାମାରୀ ହେଉଛି ଇନଫ୍ଲୁଏଞ୍ଜା। ଇନଫ୍ଲୁଏଞ୍ଜା ଯୋଉଟାକି H1N1 ଭୂତାଣୁର ବିଭିନ୍ନ ପ୍ରକାର, ଭୂତାଣୁର ବିଭିନ୍ନ ପ୍ରକାର। ତାହେଲେ H1N1 କ'ଣ? HN ର ଫୁଲ ଫର୍ମ ହେଉଛି ଆମର କ'ଣ? ହେମାଗ୍ଲୁଟାଇନିନ୍ ନ୍ୟୁରାମିନିଡେସ୍, ହେମାଗ୍ଲୁଟାଇନିନ୍ ନ୍ୟୁରାମିନିଡେସ୍। ମୁଁ ତାକୁ ଲେଖିଦେବି, ହେମାଗ୍ଲୁଟାଇନିନ୍ ନ୍ୟୁରାମିନିଡେସ୍। ତାର ବିଭିନ୍ନ ଭର୍ସନ ଅଛି, H1N1, H2N2। ତାହେଲେ H1N1 ମାନେ H1 ନ୍ୟୁରାଗୋ ସରି ଆମର ସେଟା ହେଉଛି ହେମାଗ୍ଲୁଟାଇନିନ୍ ଟାଇପ୍ 1, ନ୍ୟୁରାମିନିଡେସ୍ ଟାଇପ୍ 1, ହେଲା, H1N2 N1। ସେମିତି H2N2 means hemagglutinin type 2, ତାପରେ ନ୍ୟୁରାମିନିଡେସ୍ ଟାଇପ୍ 2। ଏସବୁ ହେଉଛି କ'ଣ ତାର ବିଭିନ୍ନ ଟାଇପ୍, ଯୋଉଟାକି ଆମର ଇନଫ୍ଲୁଏଞ୍ଜାର କାରଣ। ଭୂତାଣୁର ବିଭିନ୍ନ ପ୍ରକାର ଅଷ୍ଟମ ଶତାବ୍ଦୀରୁ ଆରମ୍ଭରୁ ହୋଇ ବିଭିନ୍ନ ସମୟରେ ସେଗୁଡ଼ିକ Asian flu, Spanish flu, swine flu, flu pandemic ପ୍ରଭୃତି ଭାବରେ ନାମିତ ହେଇଛି। ତାହେଲେ ଏଇ ଗୋଟିଏ ରୋଗ ତାର ବିଭିନ୍ନ ଭର୍ସନ ଅଛି, ଯେମିତିକି କ'ଣ ନା ସେଇ ରୋଗର ନାଁ ବଦଳି ଯାଇଛି, କେତେବେଳେ ହେଇଯାଇଛି ଏସିଆନ୍ ଫ୍ଲୁ, ଯୋଉଟା ଯେତେବେଳେ ଏସିଆରେ ସ୍ପଟ୍ କରିଛି ତା ନାଁ ହେଇଯାଇଛି ଏସିଆନ୍ ଫ୍ଲୁ। ଆଉ ସ୍ପାନିଶ ଫ୍ଲୁ, ସ୍ପାନିଶରେ ଯେତେବେଳେ ସ୍ପେନରେ ସ୍ପଟ୍ କରିଛି ତା ନାଁ ହେଇଯାଇଛି ସ୍ପାନିଶ ଫ୍ଲୁ। ତାପରେ ସ୍ୱାଇନ୍ ଫ୍ଲୁ, ହେଲା, ତାପରେ ଫ୍ଲୁ ପାଣ୍ଡେମିକ୍ ପ୍ରଭୃତି ଭାବରେ ଏ ରୋଗକୁ ନାମିତ କରାଯାଇଛି, ଯାହାର ମୁଖ୍ୟ କଜ୍ କିଏ ସେ ନା ଗୋଟେ ଭୂତାଣୁ, ଯାହା ନାଁ ହେଉଛି କ'ଣ ଟିକେ ରୁହ, ହେମାଗ୍ଲୁଟାଇନିନ୍ ନ୍ୟୁରାମିନିଡେସ୍, ହେମାଗ୍ଲୁଟାଇନିନ୍ ନ୍ୟୁରାମିନିଡେସ୍। ଏଇଟା ତମ ବହିରେ ନାହିଁ, ହେଲା। ତାହେଲେ ଆରି ବିଭିନ୍ନ ଟାଇପ୍ର ଭୂତାଣୁ ଗୁଡ଼ାକ ଏଇସବୁ ରୋଗକୁ କଜ୍ କରେଇଥାନ୍ତି। ତାହେଲେ ରୋଗର କାରଣ ଜାଣିଲ, ତାର ବିଭିନ୍ନ ରୂପ ଅଛି, H3N2, H2N2, ଏମିତି ସବୁ ବିଭିନ୍ନ ରୋଗ ରୂପ ଅଛି। ରୋଗଟିର ଆବିର୍ଭାବ ଆଜି ପର୍ଯ୍ୟନ୍ତ ରୋଗଗ୍ରସ୍ତ ହୋଇ ଆବିର୍ଭାବ ଠାରୁ ଆଜି ପର୍ଯ୍ୟନ୍ତ ରୋଗାଗ୍ରସ୍ତ ହୋଇ ବିଭିନ୍ନ ପର୍ଯ୍ୟାୟରେ ଅତିକମରେ 5 କୋଟିରୁ ଅଧିକ ଲୋକ ମଲେଣି। ତାହେଲେ ଏଡ୍ସରେ ପଡ଼ିଥିଲା କେତେ ନା 4 କୋଟିରୁ ଅଧିକ ଲୋକ ମଲେଣି, କିନ୍ତୁ ଆ ଦେହରେ 5 କୋଟିରୁ ଅଧିକା ଲୋକ ମଲେଣି, ହେଲା। କେବଳ ସ୍ପାନିଶ ଫ୍ଲୁ ଏବଂ ଏସିଆନ୍ ଫ୍ଲୁରେ 40 କୋଟିରୁ ଅଧିକ ମରିଛନ୍ତି। ହେଲା, ତାହେଲେ ଆମର ସ୍ପାନିଶ ଫ୍ଲୁ ଆଉ ଏସିଆନ୍ ଫ୍ଲୁରେ ବେଶୀ ଲୋକ ମରିଛନ୍ତି, ମୋର ଦ୍ୟାନ୍ 40 କ୍ରୋର୍ସ। ହେଲା, ସ୍ପାନିଶ ଫ୍ଲୁ ଦ୍ୱାରା ସାରା ବିଶ୍ୱରେ ପ୍ରାୟ ଏକ ତୃତୀୟାଂଶ ଲୋକ ମରିଛନ୍ତି। ସ୍ପାନିଶ ଫ୍ଲୁରେ ରୋଗରେ ଯେତିକି ଲୋକ ମରିଛନ୍ତି, ତାହେଲେ ବିଶ୍ୱରେ ପ୍ରାୟ ଏକ ତୃତୀୟାଂଶ ଲୋକ ସଂକ୍ରମିତ ହୋଇଛନ୍ତି ସ୍ପାନିଶ ଫ୍ଲୁରେ, ମରିନାହାନ୍ତି। ତାହେଲେ ସମୁଦାୟ ବିଶ୍ୱର ଲୋକଙ୍କ ସଂଖ୍ୟାକୁ ଯଦି ତିନି ଭାଗ ଧରାଯାଏ, ତା ଭିତରୁ ଗୋଟେ ଭାଗ ଲୋକ ସ୍ପାନିଶ ଫ୍ଲୁରେ ଆଟାକ୍ ହେଇଛନ୍ତି। ତମେ ବି ହେଇଥିବ ବୋଲି ହେଇନଥିବ ବୋଲି କିଛି ମାନେ ନାହିଁ। ହେଲା, ସେହିପରି ବୀଜାଣୁଜନିତ ରୋଗ ହଇଜା ଦ୍ୱାରା ସାରା ବିଶ୍ୱରେ 8 ଲକ୍ଷରୁ ଅଧିକ ଲୋକ ମଲେଣି। ତାପରେ ପଢ଼ିବା ହଇଜା କଥା। ଇଏ ହେଲା ଫ୍ଲୁ କଥା, ବର୍ତ୍ତମାନ ଇନଫ୍ଲୁଏଞ୍ଜା ଯୋଉଟା ପଢୁଥିଲେ, ହଇଜା। ହଇଜା ଦ୍ୱାରା ବିଶ୍ୱରେ 8 ଲକ୍ଷରୁ ଅଧିକ ଲୋକ ମଲେଣି। ଏହା ଭାରତରୁ ଉତ୍ପତ୍ତି ଲାଭ କରି ମଧ୍ୟପ୍ରାଚ୍ୟ, ଉତ୍ତର ଆମେରିକା, ପୂର୍ବ ୟୁରୋପ ଏବଂ ରୁଷିଆ ଭଳି ଦେଶରେ ମହାମାରୀ ରୂପ ଧାରଣ କରିଥିଲା। ତାହେଲେ ହଇଜା ରୋଗଟା କୋଉଠୁ ଉତ୍ପତ୍ତି ଲାଭ କରିଥିଲା? ଦ ଅରିଜିନ୍ ଅଫ୍ the ହଇଜା ଯୋଉଟା ଆମର ହେଲା, ସେଟା କୋଉଟା? ଆମର ଇଣ୍ଡିଆ। ଇଣ୍ଡିଆରୁ ହଇଜା ରୋଗଟା ତିଆରି ହେଇଥିଲା ଏବଂ ସେଇ ହଇଜା ରୋଗ ଯୋଗୁଁ ଆମର କ'ଣ ହେଇଛି ନା ବହୁତ ଲୋକ ମଲେଣି। ସେଟା ଆମର ଭାରତରୁ ଉତ୍ପତ୍ତି ଲାଭ କରି ମଧ୍ୟପ୍ରାଚ୍ୟ ଦେଶ ଆଉ ଉତ୍ତର ଆମେରିକା, ତାପରେ ପୂର୍ବ ୟୁରୋପ ଏବଂ ରୁଷିଆ ଭଳି ଦେଶରେ ମହାମାରୀ ରୂପ ଧାରଣ କରିଛି ହଇଜାଟା। ତେବେ ସ୍ୱଚ୍ଛତା, ସର୍ବେକ୍ଷଣ ଏବଂ ଉନ୍ନତ ଚିକିତ୍ସା ପଦ୍ଧତି ଦ୍ୱାରା ବିଭିନ୍ନ ଦେଶରେ ଏହାର ସଂକ୍ରମଣ ହାର, ତାହେଲେ ସଂକ୍ରମଣ ହାର ଆର ବହୁତ କମି ଗଲାଣି। ତାପରେ ଆଉ ଗୋଟେ ପାଣ୍ଡେମିକ କଥା ପଢିବା, ପ୍ଲେଗ। ହେଲା, ପ୍ଲେଗ ହେଉଛି ଅନ୍ୟ ଏକ ବୀଜାଣୁ ଜନିତ ବିଶ୍ୱ ମହାମାରୀ। ତାହେଲେ ପ୍ଲେଗ ରୋଗଟା କୋଉ ଜନିତ? ବ୍ୟାକ୍ଟେରିଆ ଜନିତ। ହେଲା, ଆର ମୂଳ କାରଣ କିଏ ସେ? ବ୍ୟାକ୍ଟେରିଆ। ବୀଜାଣୁ ଜନିତ ବିଶ୍ୱ ମହାମାରୀ ହେଉଛି ପ୍ଲେଗ। ରୋଗର କାରକର ନାଁ ହେଉଛି ୟର୍ସିନିଆ ପେଷ୍ଟିସ୍। ତାହେଲେ ପ୍ଲେଗ ରୋଗଟା କୋଉ ବୀଜାଣୁ ଦ୍ୱାରା ହେଇଥାଏ? ୟର୍ସିନିଆ ପେଷ୍ଟିସ୍। ମନେ ରଖିଥାଏ, ୟର୍ସିନିଆ ପେଷ୍ଟିସ୍। ହେଲା, ରୋଗର ଇଏ ହେଉଛି କ'ଣ ମୂଳ କଜ। ଏହା ଏକ ରକ୍ତଶୋଷା ମାଛି ଫ୍ଲିଆ ଦ୍ୱାରା ଏହି ରୋଗ ବ୍ୟାପିଥାଏ। ତାହେଲେ ଗୋଟେ ରକ୍ତଶୋଷା ମାଛି ଫ୍ଲିଆ କ'ଣ କରେ? ରକ୍ତ ଶୋଷିଥାଏ ବସିକିରି, ଡାଁସ ଟାଇପର, ଯୋଉଟା ତମର ଗୋରୁ ଗୋଠେଇ ଯୋଉ ଡାଁସ ବସନ୍ତି, ସେଇ ଟାଇପର ମାଛି ହେଉଛି ରକ୍ତଶୋଷା ମାଛି ହେଉଛି କ'ଣ? ଫ୍ଲିଆ। ତାହେଲେ ଦ୍ୱାରା ବ୍ୟାପିଥାଏ। ପ୍ଲେଗ ରୋଗ ଦ୍ୱାରା ଆକ୍ରାନ୍ତ ମୂଷାକୁ ଫ୍ଲିଆ କାମୁଡ଼ିବା ଫଳରେ ପ୍ଲେଗ ରୋଗର ବୀଜାଣୁ ଫ୍ଲିଆ ଶରୀରରେ ପ୍ରବେଶ କରେ। ତାହେଲେ ପ୍ଲେଗ ରୋଗଟା ଫାଷ୍ଟ ଫାଷ୍ଟ ମୂଷାମାନଙ୍କୁ ହଉଥିଲା। କାହାକୁ ହଉଥିଲା? ମୂଷାମାନଙ୍କୁ ହଉଥିଲା। ମୂଷା କାମୁଡ଼ି ଦେଲେ ବି ଆମର ସେ ଫ୍ଲିଆ ବୀଜାଣୁ, ସେ ପ୍ଲେଗ ରୋଗର ସୃଷ୍ଟିକାରୀ ବୀଜାଣୁ ୟର୍ସିନିଆ ପେଷ୍ଟିସ୍ ପଳେଇ ଆସେ ଆମ ଶରୀରକୁ। ତେଣୁ ମୂଷା କାମୁଡ଼ିଲେ ପ୍ଲେଗ ହୁଏ ବୋଲି ଆମର ମଧ୍ୟ କୁହାଯାଏ। ତାହେଲେ କିନ୍ତୁ ମୂଷାମାନଙ୍କୁ କାମୁଡ଼ୁଥିଲା ଫ୍ଲିଆ ମାଛି। ସେଇ ମାଛିଟା ଯେତେବେଳେ ମୂଷାମାନଙ୍କୁ କାମୁଡ଼ୁଥିଲା, ତାଙ୍କଠୁ ଯୋଉ ରକ୍ତ ଶୋଷୁଥିଲା, ସେ ରକ୍ତ ମାଧ୍ୟମରେ ଆସୁଥିଲା କିଏ ସେ ନା ସେ ବୀଜାଣୁଟା ଆସୁଥିଲା କିଏ ସେ? ୟର୍ସିନିଆ ପେଷ୍ଟିସ୍। ହେଲା, ତ ସେଇ ମାଛିମାନେ ଯେତେବେଳେ ଅନ୍ୟ ଲୋକଙ୍କଠି ବସିକିରି ତାଙ୍କଠୁ ରକ୍ତ ଶୋଷୁଥିଲେ, ସେ ଲୋକଙ୍କୁ ଆମର କ'ଣ ହଉଥିଲା ନା ପ୍ଲେଗ ହଉଥିଲା। କାମୁଡ଼ିବା ଫଳରେ ବୀଜାଣୁ ଫ୍ଲିଆ ଶରୀରରେ ପ୍ରବେଶ କରେ ଏବଂ ଏହି ସଂକ୍ରମିତ ଫ୍ଲିଆ ଯେତେବେଳେ ସୁସ୍ଥ ମଣିଷକୁ କାମୁଡ଼େ, ପ୍ଲେଗ ବୀଜାଣୁ ସୁସ୍ଥ ମଣିଷ ଶରୀରକୁ ଯାଇ ପ୍ଲେଗ ରୋଗ ସୃଷ୍ଟି କରେ। ଚତୁର୍ଦ୍ଦଶ ଶତାବ୍ଦୀରେ ରୋଗଟି ପରିବିସ୍ତାର ଚରମ ସମୟରେ ଥିଲା। ଚତୁର୍ଦ୍ଦଶ ଶତାବ୍ଦୀ ହେଲା, ଚତୁର୍ଦ୍ଦଶ ଶତାବ୍ଦୀ ମିନ୍ସ 1300ରୁ 1399 ହେଲା। ତ ସେଇ ସମୟରେ ପ୍ଲେଗର ବିସ୍ତାରଟା ପିକ୍ରେ ଥିଲା। ତାହେଲେ ରୋଗ ଯୋଗୁଁ ଏପର୍ଯ୍ୟନ୍ତ 7.5 କୋଟିରୁ 20 କୋଟି ଲୋକ ମୃତ୍ୟୁବରଣ କରିଛନ୍ତି। ତାହେଲେ ପ୍ଲେଗ ରୋଗ ଯୋଗୁଁ ଏପର୍ଯ୍ୟନ୍ତ ଯଦି କାଲକୁଲେଟ୍ କରାଯାଏ, 7.5 କୋଟିରୁ ପାଖାପାଖି ଆମର 20 କୋଟି ପର୍ଯ୍ୟନ୍ତ ଲୋକ ମୃତ୍ୟୁବରଣ କରିଛନ୍ତି। ଏହାକୁ କଳା ମୃତ୍ୟୁ କୁହାଯାଏ। ତାହେଲେ ପରୀକ୍ଷାରେ ଆସିବ, କଳା ମୃତ୍ୟୁ କ'ଣ? ବ୍ଲାକ୍ ଡେଥ୍। ହେଲା, ବ୍ଲାକ୍ ଡେଥ୍ କ'ଣ ନା ପ୍ଲେଗ ରୋଗ ଯୋଗୁଁ ହେଇଥିବା ମୃତ୍ୟୁକୁ କଳା ମୃତ୍ୟୁ ବୋଲି କୁହାଯାଏ। ପ୍ଲେଗ ରୋଗ ଯୋଗୁଁ ହେଇଥିବା ମୃତ୍ୟୁକୁ କଳା ମୃତ୍ୟୁ, ଯୋଉଟାକି କେବେ ହେଇଥିଲା ନା ଯେତେବେଳେ ପ୍ଲେଗ ଚରମ ସୀମାରେ ପହଞ୍ଚିଥିଲା ଚତୁର୍ଦ୍ଦଶ ଶତାବ୍ଦୀରେ। Clear? That's all about the today's class. Jay Jagannath.